ଖୋର୍ଦ୍ଧା ନିକଟସ୍ଥ ପୁବୁସାହିର ବିଭିନ୍ନ ସ୍ଥାନରେ କାଉ ମଡକ। ଲୋକେ ବାର୍ଡ ଫ୍ଲୁ ଆଶଙ୍କା କରିଛନ୍ତି। କାଉର ନମୁନା ସଂଗ୍ରହ କରିଛି ପ୍ରାଣୀଧନ ବିଭାଗ। କାଉ ମଡକର କାରଣ ଅସ୍ପଷ୍ଟ। 2 ଦିନ ଧରି ପୁବୁସାହି ଅଞ୍ଚଳରେ 17ରୁ ଉର୍ଦ୍ଧ୍ୱ କାଉ ମରିପଡ଼ିଛନ୍ତି। ଆଜି ଖୋର୍ଦ୍ଧା ପ୍ରାଣୀଧନ ବିଭାଗର ଏକ ଟିମ୍ ପୁବୁସାହି ଅଞ୍ଚଳରୁ କୁକୁଡ଼ା ସମେତ ପକ୍ଷୀମାନଙ୍କର ମଳ, ରକ୍ତ, ଲାଳର ନମୁନା ସଂଗ୍ରହ କରିଛନ୍ତି।
5ଟା କାଉକୁ ଆମେ ହେଉଛି ଆମର ଚୂନ ଆଉ ବ୍ଲିଚିଂ ପାଉଡ଼ର ଦେଇକି ସେଠି ଡିପ୍ ବୁରିଆଲ ମେଥଡ଼ରେ ପୋତିଦେଲୁ। ଆଉ ଗୋଟେ କାଉକୁ ଆମେ ଆଇସ୍ ଇଏରେ ପ୍ୟାକ୍ କରିକି ଆମେ ADRI ପଠେଇଛୁ ଡାଇଗ୍ନୋସିସ୍ ପାଇଁ। ସେ ଏରିଆରେ ଆମର କ'ଣ ଭ୍ୟାକ୍ସିନେସନ୍ ଦିଆହେଉଛି 5 କିଲୋମିଟର ରେଡ଼ିୟସ୍ରେ। ସେଠୁ ଯେତିକି ଆମର ହେଉଛି ଥିଲେ ବ୍ୟାକ୍ୟାର୍ଡ଼ ପୋଲଟ୍ରି ଥିଲେ, ଆମର ଫାର୍ମ ଥିଲା, ସେଠୁ ଆମେ ସିରମ୍ ସାମ୍ପୁଲ୍ ଆମର, ତାପରେ ସେଠୁ ତାଙ୍କର ହେଉଛି କ୍ଲୋଆକାଲ ସାମ୍ପୁଲ୍, ତାଙ୍କର ଥ୍ରୋଟ୍ ସାମ୍ପୁଲ୍, ତାକୁ ସବୁ କଲେକ୍ସନ୍ କରିକି ଆମେ ADRI ପଠେଇଛୁ। ସର୍ଭିଲାନ୍ସରେ ଆମର ADVO, DC ଆଉ ଫିଲ୍ଡ ଷ୍ଟାଫ୍ ବୁଲୁଛନ୍ତି। ଅନ୍ୟ ଯାହା ଇନସିଡେନ୍ସ ହେବ ସମସ୍ତଙ୍କୁ ମୁଁ ଖବର ଦେଇଛି, ଇମିଡ଼ିଏଟ୍ ଜଣାଇବେ।
ମୃତ କାଉକୁ ସଂରକ୍ଷିତ କରି ରଖାଯାଇଛି। ଏହି ନମୁନା ଫୁଲନଖରାସ୍ଥିତ ପ୍ରାଣୀଧନ ଗବେଷଣା ପ୍ରତିଷ୍ଠାନକୁ ପରୀକ୍ଷା ପାଇଁ ପଠାଯିବ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ପ୍ରାଣୀଧନ ଚିକିତ୍ସକ। ଲୋକେ ବାର୍ଡ ଫ୍ଲୁକୁ ନେଇ ଅଯଥା ଆତଙ୍କିତ ନ ହେବାକୁ ପ୍ରାଣୀଧନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Gitanjali news.